Welcome to AG Knowledge Hub. Friends, ଆପଣ ତ ଜାଣନ୍ତି, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାକୁ ଆଜି ମାଲକାନଗିରିରେ ଶୁଭାରମ୍ଭ କରିସାରିଛନ୍ତି। ଆପଣ ଭାବୁଛନ୍ତି କି କେଉଁମାନେ ଏହି ସେବାରେ ଲାଭ ଉଠାଇ ପାରିବେ? ତେବେ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଆସନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି। ପଏଣ୍ଟ ନମ୍ବର 2, ଯେଉଁମାନଙ୍କ ପାଖରେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ କାର୍ଡ଼ ଅଛି। ପଏଣ୍ଟ ନମ୍ବର 3, ଯେଉଁମାନଙ୍କ ପାଖରେ ବିଜୁ କୃଷକ କଲ୍ୟାଣ ଯୋଜନାର କାର୍ଡ଼ ଅଛି। ପଏଣ୍ଟ ନମ୍ବର 4, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ପଏଣ୍ଟ ନମ୍ବର 5, ଯେଉଁମାନେ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ରେସନ କାର୍ଡ଼ ପାଇଛନ୍ତି ଏବଂ ପଏଣ୍ଟ ନମ୍ବର 6, ଯେଉଁମାନଙ୍କର ଆୟ ସ୍ୱଳ୍ପ। ଉପରୋକ୍ତ ସମସ୍ତେ ସରକାରଙ୍କର ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ର ସୁବିଧା ପାଇପାରିବେ। ଜାଣି ରଖନ୍ତୁ, ସରକାରଙ୍କର ଏହି କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବାରେ ଅନ୍ୟ କୌଣସି କାଗଜପତ୍ରର ଆବଶ୍ୟକତା ରହିବ ନାହିଁ। ସୂଚନା ଅନୁଯାୟୀ, ଓଡ଼ିଶାର 96 ଲକ୍ଷ ପରିବାରର ପ୍ରାୟ 3.5 କୋଟି ଜନତା ଉପକୃତ ହେବେ। ଏହି ଯୋଜନା ମାଧ୍ୟମରେ ଆପଣ ରାଜ୍ୟ ଏବଂ ରାଜ୍ୟ ବାହାରେ 200ରୁ ଅଧିକ ହସ୍ପିଟାଲରେ ପୁରୁଷମାନେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ସେବା ପାଇପାରିବେ। ଆଶା କରୁ କି ଆମର ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।